ଆଉ ଝିଅମାନେ ଯେହେତୁ ବାହାଘର ପାଇଁ ପୁରା ଅଲଗା ପ୍ରକାର ସଜ ହେଇଛନ୍ତି, ତେଣୁ ସବୁ ଝିଅମାନେ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ।
ବର୍ତ୍ତମାନ ଆମେ ଜଳଯାତ୍ରା କରିବା ପାଇଁ ଯାଉଛୁ।
କ'ଣ ଆସିଛି?
ଆଳୁ, ଚାଉଳ।
ଆଳୁ ରେଟ୍ ଯାହା ବି ହେଲାଣି, ତ ବ୍ୟବହାର ତ ନିହାତି ଆଣିବାକୁ ପଡ଼ିବ। ନାଇଁ।
40 ଟଙ୍କା କିଲୋ।
40 ଟଙ୍କା କିଲୋର ସେ ଆଳୁ ଆଣି ପକେଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ଏଇଟା କ'ଣଟା? ଏଇଟା ଚିକେନ, ମାଛ ଝୋଳ ନା? ଆଉ ଆମ୍ବ ଖଟା, ଡାଲି, ଭାତ। ମା ହେବେ। ଆଉ ଝିଅ ବାହାଘର କରି ଆପଣ ମନ ଦୁଃଖ କରୁନାହାନ୍ତି? ଆଜି ବା ଝିଅ ବିଦା ହେଇଯିବ।
ବିଦା ହବ ବୋଲି ଆଉ ମୁଁ ଯଦି ଇନାରୁ କାନ୍ଦିବି ହେଲେ ଆଉ ଝିଅ ଗଲାବେଳେ କ'ଣ ହେଇଥିବି ଏ କାଦରେ।
ହଁ। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜିର ବ୍ଲଗରେ ଏକ ଝିଅର ବାହାଘର ହେଉଛି। ଆଉ ଏଇ ଯେଉଁ ଝିଅର ବାହାଘର ହେଉଛି, ଏଇଟା ଗୋଟେ ଜଙ୍ଗଲ ପାହାଡ଼ ଘେରା, ପୁରା ଘଞ୍ଚ ଜଙ୍ଗଲ ଭିତରେ ଏଇ ଗାଁ ଅଛି। କିନ୍ତୁ ତାଙ୍କର ବାହାଘର ନିଆରା ଶୈଳୀ ଦେଖିଲେ ଆପଣମାନେ ବି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ, ଏଇଭଳି ଗୋଟେ ନିଆରା ବାହାଘରର ବ୍ଲଗକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let's start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର କାଳିଆହାତା ପଞ୍ଚାୟତର ଗଳଦା ଗାଁ। ଆଉ ଏଇ ଗାଁ ପୁରା ଜଙ୍ଗଲ ପାହାଡ଼ ଘେରା ହେଇଛି। ଆଉ ଏଠିକାର ଯେଉଁ ବାହାଘର ନିଆରା ଶୈଳୀ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଏଇ ଘରେ ହିଁ ଝିଅର ବାହାଘର ହେବ। ଆଉ ଚାଲନ୍ତୁ, ତାଙ୍କ ଘର ଭିତରକୁ ଯିବା, ସେଠି ଦେଖିବା ବାହାଘର ସ୍ଥିତି କେମିତି ଅଛି। ଯେହେତୁ ବର୍ଷା ହେଇଛି, ସେଥିପାଇଁ ଟିକେ କାଦୁଅ ହେଇଯାଇଛି। ଘରେ ପୁରା କୁଣିଆ ବନ୍ଧୁବାନ୍ଧବ ପୁରା ଭର୍ତ୍ତି ହେଇଛନ୍ତି, ନାଇଁ? ଆଉ ଝିଅ ସିଏ ନା? ଓ, ଝିଅର ବାହାଘର ହବ। ଓ, ଝିଅର ନାଁ ଡଲି, ନାଇଁ? ଓ, ଦ୍ରୌପଦୀ। ସେଟା କି? ସେଟା କ'ଣ ଆମ୍ବ ଡାଳକୁ ମହୁଲ ଡାଳ।
ଆମର ବିଧି ବିଧାନ ଅଛି।
ତ ଏବେ ହଳଦୀ ଲଗେଇବ ନା କ'ଣ?
ହଳଦୀ ଲଗାଉଛନ୍ତି।
ଓ, କାଲି ଲଗା ହେଇନଥିଲା, ଆଜି ଲଗାଯିବ। କ'ଣ କହିଲେ?
ପିନ୍ଧାଣି ହେଇନଥିଲା ତ ସେଥିପାଇଁ ଆଜି ଲଗାଉଛନ୍ତି।
ଓହୋ, ପିନ୍ଧାଣି ନଥିଲା, ତେଣୁ ବାହାଘର ଦିନ ହିଁ ଲଗାଯିବ। ଆଉ ହୁଳହୁଳି ଏଇନା ପକାଯାଏନି?
ପକାଯାଏ।
ଆଉ ସମସ୍ତେ ପୁରା ଲୁଗାପଟା, ପୁରା ସୁନ୍ଦର ଲୁଗାପଟା ପିନ୍ଧିକି, ନୂଆ ଲୁଗାପଟା ସମସ୍ତେ ପିନ୍ଧି ଦେଇଛନ୍ତି, ନାଇଁ? ଆପଣ ଝିଅର କ'ଣ ହେବେ? ଯୋଉ ହଳଦୀ ଯିଏ ଲଗାଉଛନ୍ତି, କ'ଣ ହେବେ?
ଆଈ।
ଆଈ ହେବେ?
ଜେଜେମା।
ଜେଜେମା ଭଳି ତ ଲାଗୁନାହାନ୍ତି, ଆପଣଙ୍କ ବୟସ ବହୁତ କମ ହେଇଛି।
ଏଟା ତାଙ୍କର ନିଜର ନାହିଁ, ଆଉ ଖୁଡ଼ି ଶାଶୁ ହେବେ ମୋର।
ଓ, ଖୁଡ଼ି ଶାଶୁ ହେବେ। ଆପଣ କ'ଣ ହେବେ ଝିଅର?
ଏଇଟା ଆଈ ହେବେ ସେମାନେ ବି, ଅପା ଶାଶୁ।
ଆପଣ କ'ଣ ହେବେ ଝିଅର?
ମୁଁ ମା।
ମା ହେବେ। ଆଉ ଝିଅ ବାହାଘର କରି ଆପଣ ମନ ଦୁଃଖ କରୁନାହାନ୍ତି? ଆଜି ବା ଝିଅ ବିଦା ହେଇଯିବ।
ହଁ, ବିଦା ହବ ବୋଲି ଆଉ ମୁଁ ଯଦି ଇନାରୁ କାନ୍ଦିବି ହେଲେ ଆଉ ଝିଅ ଗଲାବେଳେ କ'ଣ ହେଇଥିବି ଏ କାଦରେ।
ହଁ, ଆଉ କାନ୍ଦିଲା ବେଳେ କାନ୍ଦିବେ, ପୁଣି ବାହାଘର ତ କାମ କାର୍ଯ୍ୟ କରିବାକୁ ପଡ଼ିବ ନା, ନାଇଁ?
ନା, ଝିଅର ମା ହେଇଛି ମାନେ ଏକୁଟିଆ। ଆଉ ସବୁ କାମ ମତେ ହିଁ ତୁଲେଇତେ ପଡୁଛି।
ଓ, ବାପା?
ବାପା ନାହାନ୍ତି।
ଓ, ବାପା ନାହାନ୍ତି।
ତ ମତେ ଏକୁଟିଆ ତୁଲେଇବା ପାଇଁ ପଡୁଛି ସେଥିପାଇଁ।
ଆଉ ମାନେ ସରକାରୀ ଘର ଆସିଛି ଭାରି ନା, ମିଳିଯାଇଛି, ନାଇଁ?
ପୁରୁଣା ତାଙ୍କ
ଏବେ ଓହୋ, ତାଙ୍କ ଓ, ବାପାଙ୍କ ନାଁରେ ଆସିଥିଲା।
ବାପା ନାଁରେ ଆସିଥିଲା।
ଆଉ ବ୍ୟବହାର ଆଣିବେ କହିଲେ, କହିଲି କ'ଣ ମାଉସୀ ବ୍ୟବହାର ଆଣିଲେ? ଆଉ ଗରା ଆଣିଛନ୍ତି ନା?
ଏଇଟା କ'ଣଟା? ଏଇଟା ଚିକେନ୍, ମାଛ ଝୋଳ ନା? ଆଉ ଆମ୍ବ ଖଟା, ଡାଲି, ଭାତ। ଇଏ ହେଉଛି କ'ଣ ମାନେ ପାଣି ଫୁଟୁଛି, କାଳେ ଭାତ ଯଦି ସର୍ଟ ହେବ ତାହେଲେ ଦିଆଯିବ ଆଉ ନା।
ପାଣି ଫୁଟୁଛି।
ଆଉ ସେଥିରେ କ'ଣ ଡାଲମା ଅଛି ବୋଧେ ନା? ଆମର ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ, ପୁରା ଜଙ୍ଗଲ ପାହାଡ଼ ଘେରା ଅଛି। ବର କେତେବେଳେ ଆସିବ? ବର ତ ଦେଖା ନାହିଁ।
1:30ରେ ତ ବାହାଘର ଛିଡ଼ିଛି।
ତ ଏବେ ତ 2:30 ବାଜିଲାଣି।
2:30 ବାଜିଲାଣି, କେତେବେଳେ ବର ପହଞ୍ଚିବ ଆମେ ଖାଲି ଅପେକ୍ଷାରେ ଅଛୁ।
ହଁ, ବର ଗୋଟେ ଫୋନ୍ କରୁନାହାନ୍ତି, କେତେବେଳେ କ'ଣ ଆସିବ?
ଫୋନ୍ କରିବେ, ନମ୍ବର ରଖିଛନ୍ତି ଆଉ।
ହଁ, ଠିକ୍ ଅଛି। ଏବେ ପୋଖରୀକୁ ଯାଉଛନ୍ତି ନାଇଁ? ଆପଣ ଭଉଣୀଙ୍କର ବାହାଘର ହେଉଛି, ଆପଣ କିନ୍ତୁ ସିଏ ଯିବେନି? ଏବେ ଆମେ କୁଆଡ଼େ ଯିବା ଯାଉଛନ୍ତି?
ବର୍ତ୍ତମାନ ଆମେ ଜଳଯାତ୍ରା କରିବା ପାଇଁ ଯାଉଛୁ।
ଜଳଯାତ୍ରା?
ଆଜ୍ଞା, ଯେଉଁଟାକି ଆମ ମହାରଣା ସମାଜର ଗୋଟେ ପରମ୍ପରା ରହିଛି ଯେ ଏ ଜଳ ଆଣିଲେ ବେଦୀରେ ଥୁଆ ହେବ। ବେଦୀର ଯେକୌଣସି କାର୍ଯ୍ୟକ୍ରମରେ ଏ ଜଳଟା ବ୍ୟବହାର ହେବ। ଆଉ ଏ ଜଳଟା ଆଣିବେ କେବଳ ଯିଏ ବାହା ହେବ ତାର ଭିଣୋଇ ମାନେ ଗେଲ ସମ୍ପର୍କୀୟ ଯେଉଁମାନେ ହେବେ ସେଇମାନେ ଆଣିବେ।
ସମ୍ପର୍କୀୟ। ହଁ, ହଁ।
ଏ ହେଉଛି ଆମ ମହାରଣା ଜାତିର ଏକ ପୁରାତନ ପାରମ୍ପରିକ ପଦ୍ଧତି।
ଆଜ୍ଞା, ହଉ ଚାଲନ୍ତୁ ଯିବା। ସେଠି ଝିଅମାନେ ବି ଆଗରେ ଅଛନ୍ତି ନା?
ଆଜ୍ଞା, ଆସନ୍ତୁ ଆସନ୍ତୁ। ଇଏ
ଏଇଠି ହିଁ ଜଳ ନିଆଯିବ ନାଇଁ?
ଏଇଠି ଦେଖନ୍ତୁ, ଏ ଯୋଉ ଏ ଆମର ମହାରଣା ସମାଜର ଏକ ପୁରାତନ କାର୍ଯ୍ୟକ୍ରମ। ଏ ହେଉଛି ବେଦୀ ପାଇଁ ଜଳଯାତ୍ରା। ଏ ଏକ ପଦ୍ଧତି ପରମ୍ପରାରୁ ରହିଛି। ଯେହେତୁ ଆମେ ମହାରଣା ସମ୍ପ୍ରଦାୟର ହେଇଥିବାରୁ ଏ ପରମ୍ପରାକୁ ଆମେ ମାନିବାକୁ ବାଧ୍ୟ। ଏଥିରୁ ଜଳଯାତ୍ରା କରି ଏଥିରେ କଳସୀରେ ଜଳ ନେଇକରି ଗଲେ ଆମର ବେଦୀରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିବ, ଏଇ ଜଳ ମାଧ୍ୟମରେ ହିଁ ସେସବୁ କାର୍ଯ୍ୟ କରାଯିବ। ଏବଂ ଏ ଯେଉଁ ଦୁଇଟି ସଖୀ ବସିଛନ୍ତି, ଏ ହେଉଛନ୍ତି ଆମର ନବବିବାହିତା କନ୍ୟାର ସାନ ଭଉଣୀ। ଆଉ ଇଏ ଯେଉଁ ବାବୁ ଆମର ପରମ୍ପରା ପୂଜା କରୁଛନ୍ତି, ଇଏ ହେଲେ ତାଙ୍କର ଅଜା। ଆମର ପରମ୍ପରା ନୀତି ଅନୁସାରେ ଏସବୁ ଯିଏ ତାଙ୍କର ଝିଅର ଭାଣ୍ଡେଇ, ଯେଉଁମାନେ ଗେଲ ରହସ୍ୟ, ସେଇମାନେ ହିଁ ଏସବୁ କରିବେ। ତେଣୁ ଏଥିକୁ ଏ ପରମ୍ପରାକୁ ଆମେ ସମ୍ମାନ ଦେଇ ଆମର କାର୍ଯ୍ୟକ୍ରମ ଆମେ ଆଗେଇ ନେଇ ଚାଲୁଛୁ।
ଠିକ୍ ଅଛି, ଆପଣ ଏଇ ଆଜିକା ଦୁନିଆରେ ବି ଆପଣଙ୍କ ପରମ୍ପରା ଯାକୁ ବଞ୍ଚେଇକି ରଖିଛନ୍ତି।
ନିଶ୍ଚିନ୍ତ, ପରମ୍ପରାକୁ ଛାଡ଼ିଦେଲେ ଆମେ ବଞ୍ଚିବୁ।
ସେଥିପାଇଁ ଆପଣଙ୍କୁ ବହୁତ ହି ବହୁତ ହି ଧନ୍ୟବାଦ। ଆଉ ଏଇ ପରମ୍ପରା ଆଜି ମାନିବା ସହିତ ଆଗକୁ ବି ଏମିତି ମାନନ୍ତୁ।
ନିଶ୍ଚିନ୍ତ, ଯେପର୍ଯ୍ୟନ୍ତ ଆମର ମହାରଣା ସମାଜ ଜାଗ୍ରତ ହେଇ ସମାଜରେ ବଞ୍ଚିବ, ସେ ପର୍ଯ୍ୟନ୍ତ ଆମେ ଏସବୁ ପରମ୍ପରାକୁ ମାନିବାକୁ ବାଧ୍ୟ।
ଝିଅମାନେ ସବୁ ପାଠ ପଢୁଛ ନା? ହଁ।
ଏମାନେ ଖାଲି ହସ ଛଡ଼ା ଆଉ କିଛି ଜାଣିନାହାନ୍ତି।
ଆଜ୍ଞା।
ବହୁତ ହସ ରଖିଛନ୍ତି ସେମାନେ।
ମାଡ଼ିବନି, ଲୁଗାଟା ଟିକେ ଶାନ୍ତି ହୁଅ ଟିକେ। ବାସ୍, ହଁ, ଟିକେ ଉଧୁଣି ମଝି ଦବ ନା ଛୁଆମାନଙ୍କୁ। ପଛଆଡ଼େ ଅନେଇବ।
ଆଉ ସାର୍, ଆପଣ ଏତେ ଦୂରରୁ ଆସିଛନ୍ତି, କେମିତି ଫିଲ୍ ଲାଗୁଛି ଆମ ଏଇ ଜାଗାକୁ? କିଛି ଭିଡ଼ିଓ ମାଧ୍ୟମରେ ଟିକେ କୁହନ୍ତୁ।
ହଁ, ବହୁତ ବଢ଼ିଆ। ଏଠି ନିଆରା ପରମ୍ପରା। ମୁଁ ଏତେ ସାରା ବାହାଘର ଦେଖିଛି, କିନ୍ତୁ ଏଠିକାର ଯେଉଁ ନିଆରା ପରମ୍ପରା ସତରେ ପୁରା ମନକୁ ଛୁଇଁବ।
ଆଚ୍ଛା, ଦେଖିପାରୁଥିବେ କିପରି ଭାବରେ ଯାହାକି ଆମର କଳସରେ ସେଇଟା ତୀର କୁହନ୍ତି, ସେଟାକୁ ମୁଣ୍ଡେଇକି ଯାହାକି ନେଉଛନ୍ତି, ଦେଖିପାରୁଥିବେ।
ଆଉ ଝିଅମାନେ ଯେହେତୁ ବାହାଘର ପାଇଁ ପୁରା ଅଲଗା ପ୍ରକାର ସଜ ହେଇଛନ୍ତି, ତେଣୁ ସବୁ ଝିଅମାନେ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ, ନାଇଁ? ଲିପଷ୍ଟିକ୍ ମାରିକି ଆଉ ସମସ୍ତେ ପୁରା ଅଲଗା ପ୍ରକାର ସଜ, ଯେହେତୁ ତାଙ୍କ ବଡ଼ ଭଉଣୀଙ୍କର ବାହାଘର ହେଉଛି।
ମାହୋଲ ପୁରା ଅଲଗା ଅଛି। ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଯାହା ହଉ, ଛୋଟ ଝିଅ ହେଲେ ବି ସମସ୍ତେ ଆଉ ହୁଳହୁଳି ପକେଇ ଶିଖିଛନ୍ତି।
ଯାହାକି ବର ବି ପହଞ୍ଚି ଯାଇଛନ୍ତି, ଉପସ୍ଥିତ ହେଇଯାଇଛନ୍ତି ଆସପାସ। ଆଉ ଆଗରେ ତ ଆମର ବଡ଼ ୟୁଟ୍ୟୁବର ଅଛନ୍ତି।
କୁ ପୁରା ଝୁଟିରେ ବହୁତ ବଢ଼ିଆ ସୁନ୍ଦର ପେଣ୍ଟିଂ କରାହେଇଛି, ଦେଖିଦିଅନ୍ତୁ। ଆଉ ଝିଅମାନେ କଳସୀ ଧରିକି ଠିଆ ହେଇଛନ୍ତି, ତାଙ୍କୁ କଳସୀ କ'ଣ ତଳକୁ ରଖାଯିବନି ନା କ'ଣ?
ରଖାଯିବ, ରଖାଯିବ। ଏଠି ଧାନ ଗଣ୍ଡା ଦିଆ ହେଇନି, ଦେଇ ସାରିଲା ପରେ।
ଓ, ଧାନ ଗଣ୍ଡା ଦିଆଗଲା ପରେ ଯାଇକି ଦିଆଯିବ ନା?
ଦିଆଯିବ। ଆରେ ସେଇ ପୂର୍ବ ମୁଖୀ ଦେ କୁଆଡ଼େ।
ଏକା ସାଙ୍ଗରେ ରଖିବ।
ଏକା ସାଙ୍ଗେ, ହଁ।
ମୁଣ୍ଡିଆ ମାର।
ଏଇ ଭିତରେ ପଟେ, ଭିତରେ ପଟେ। ସିଏ କଣ ଚିହ୍ନିଛନ୍ତି?
ସାରା କୁଣିଆ ବନ୍ଧୁବାନ୍ଧବ ଆସିକି ଘରେ ପୁରା ଭର୍ତ୍ତି ହେଇଗଲାଣି, କିନ୍ତୁ ବର ବି ଏବେ ଆସିଛି ଭାରି। ଆଉ ଦେଖନ୍ତୁ, ଘରର ମାହୋଲ ପୁରା ଅଲଗା ଅଛି। ମ୍ୟାଡ଼ାମ୍ ବ୍ୟବହାର ଲେଖୁଛନ୍ତି ଆଉ ସିଏ ପୁରା ଡାକୁଛନ୍ତି କି ଏଠି ବ୍ୟବହାର ଦିଆହେଉଛି ନାଇଁ। ଆଉ ମାଉସୀ ଆଣିଛନ୍ତି ଗୋଟେ ଗିଫ୍ଟ ଆଣିଛନ୍ତି, ଗରା ଗିଫ୍ଟ ଆଣିଛନ୍ତି। ଆପଣ କେମିତି ସ୍ୱାମୀଙ୍କ ନାଁ ଧରୁଛନ୍ତି ମାଉସୀ? ହଁ, ଯେ ଧରୁଛନ୍ତି କେମିତି ସ୍ୱାମୀଙ୍କ ନାଁଟା?
ଯୋଉଠି ଗଲେ ସେଇଠି ବି ନା ସ୍ୱାମୀ ନା କିଏ କହିଲେ ସଦା କହିବ।
ଯେ ଯୋଉ ଆପଣଙ୍କ ସ୍ୱାମୀ ଆସିନାହାନ୍ତି କି? ଯେ ସ୍ୱାମୀଙ୍କ ସାମ୍ନାରେ ବି ଧରିଦେବେ ନା ଆପଣ?
ଶିବ ଶିବ।
ଆପଣ ତାଙ୍କୁ ନାଁ ଧରିକି ବି ଡାକନ୍ତି ମାଉସୀ? ଆପଣ ତାଙ୍କୁ ନାଁ ଧରିକି ବି ଡାକନ୍ତି? ହଁ।
ମୋ ନାଁ ହେଉଛି ମୁଙ୍ଗୁଳି।
ଆଜ୍ଞା। ଆଉ ବାହାଘର ପାଇଁ ସବୁ, ବାହାଘର ଯେତିକି ସବୁ ଜିନିଷ ସବୁ ପୁଅ ଘର ତରଫରୁ ସବୁ ଆସିଛି ନା, ଲୁଗାପଟା, ହୋମ ପାଇଁ ହୋମର ଯେତିକି ସବୁ ଜିନିଷ ସବୁ ଆସିଛି, ଗୋଟେ ବଡ଼ ବାକ୍ସରେ ବି ଆସିଛି। କିନ୍ତୁ ଆପଣମାନେ ବହୁତ ଲେଟ୍ କଲେ, ଆପଣଙ୍କର ଟାଇମ୍ ଥିଲା 1:30।
ଆମକୁ ବର୍ଷା ହେଇନି।
ହଁ, ବର୍ଷା ଯେ ଆପଣ ଚାଲି ଚାଲି, ଆପଣ ତ ଗାଡ଼ିରେ ଆସୁଥିଲେ ନା। ଆଉ ମ୍ୟାଡ଼ାମ୍ ବ୍ୟବହାର ରଖିବା ଡ୍ୟୁଟିଟା ବହୁତ ବଢ଼ିଆ ନିଭାଉଛନ୍ତି। ସେ ଯିଏ ଯୁଆଡ଼େ ଗଲେ ବି ଆପଣ ପୁରା ଡାକିକି ବ୍ୟବହାର ଲେଖା କରୁଛନ୍ତି। ଆଉ ମ୍ୟାଡ଼ାମ୍ ଆଣିଛନ୍ତି ବହୁତ ବଡ଼ ମାଣ୍ଡିଆ ଆଉ ଦେଶୀ ଚାଉଳ ଆଣିଛନ୍ତି।
ଆଜ୍ଞା।
କ'ଣ ଆସିଛି?
ଆଳୁ, ଚାଉଳ।
ଆଳୁ ରେଟ୍ ଯାହା ବି ହେଲାଣି ତ ବ୍ୟବହାର ତ ନିହାତି ଆଣିବାକୁ ପଡ଼ିବ। ନାଇଁ।
40 ଟଙ୍କା କିଲୋ।
40 ଟଙ୍କା କିଲୋର ସେ ଆଳୁ ଆଣି ପକେଇଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଏଇ ଝିଅମାନେ ଯାଇଥିଲେ ନା ନଦୀକୁ ପାଣି ଆଣିବା ପାଇଁ?
ଆଜ୍ଞା।
ହଁ।
ଆଜ୍ଞା।
ଆରେ ଆରେ, ଯାଅ ଯାଅ ଯାଅ। ଆଜି ଭଉଣୀ ବାହାଘରରେ ବହୁତ ସାରା କାମ କରୁଛନ୍ତି।
ପାଣି ସୁବିଧା ନଥିବାରୁ ଯାହାକି ଆମ ସଙ୍ଗାତ ମାନେ ପାଣି ବୋହୁଛନ୍ତି।
ଓ, ତମର ସେ ସଙ୍ଗାତ କି?
ହଁ, ସଙ୍ଗାତ ମୋର। ଆଉ ଆମେ ବି ତାଙ୍କ ବାହାଘରକୁ ଯାହା।
ଆଉ କ'ଣ କୁହ, ମାନେ କ'ଣ ତମେ ଇଆଡ଼ୁ କୁଆଡ଼େ ଆସିଛ? ତମ ଗାଁ ତ ଲକ୍ଷ୍ମୀନାରାୟଣପୁର, ତମେ ଇଆଡ଼େ କୁଆଡ଼େ ଆସିଛ?
ଆମର ଟୁଲୁପଡ଼ା ସହିସାରେ କ'ଣ କରିବା, ବଳଦ ଗୋଟେ ହଜି ଯାଇଛି ଯେ।
ବଳଦ ଗୋଟେ ହଜିଯାଇଛି?
ମଙ୍ଗଳବାର ଦିନରେ ହଜି ଯାଇଛି, ଖୋଜା ଖୋଜି କରୁଛି।
ଏପର୍ଯ୍ୟନ୍ତ ଖୋଜା ଚାଲିଛି?
କ'ଣ କରିବା ଆଉ, ନ ଖୋଜିଲେ ଆଉ ନାହିଁ, ସମୟ ନାହିଁ।
କାରଣ ଚାଷବାସ ଟାଇମ୍, ତେଣୁ ବଳଦ ଫଳଦ ନିହାତି ମିଳିବା ଦରକାର ନା।
ନିହାତି।
ଯାଉ, ମୁଁ ଭଗବାନଙ୍କୁ ଡାକୁଛି କି ଆପଣଙ୍କର ବଳଦଟା, ଗୋଟେ ବଳଦ ଅଛି ତ?
ଗୋଟେ ଗୋଟେ ଘରେ ଅଛି, ଗୋଟେ ହଜି ଯାଇଛି ଆଉ।
ବହୁତ ଜଲ୍ଦି ମିଳିଯାଉ।
ହଁ, ଆପଣଙ୍କ ଆଶୀର୍ବାଦ ରହୁ ଆଉ।
ହଁ, ମୋର ଆଶୀର୍ବାଦ ନାହିଁ, ଭଗବାନଙ୍କର ଆଶୀର୍ବାଦ।
ଆଉ ଭଗବାନ ତାର।
ଠିକ୍ ଅଛି ଆଜ୍ଞା, ହଉ ଯାଅ। ଜଙ୍ଗଲ ଜାଗାରେ ବି ଭାଇନା ଗୁପଚୁପ ପରସି ପାରୁଛନ୍ତି ଆଉ ଗୁପଚୁପର ବାସ୍ନା ବି ବହୁତ ବଢ଼ିଆ ଆସୁଛି। କେତେ ଗୁପଚୁପ, କେତେ 10 ଟଙ୍କା କେତେଟା ଦେଉଛନ୍ତି?
10 ଟାରେ 7ଟା।
7ଟା ଦେଉଛନ୍ତି ନା?
6 ପିସ୍ ଦିଆଯାଉଛି, ଗୋଟେ ଏକ୍ସଟ୍ରା 7ଟା।
ଏକ୍ସଟ୍ରା ଦେଉଛନ୍ତି। ଯାହା ହଉ ଗୁପଚୁପ, ଯାହା ହଉ ଏତେ ଜଙ୍ଗଲ ଜାଗାରେ ବି ଗୁପଚୁପ ଯାହା ହଉ ଦେଇପାରୁଛନ୍ତି।
ଗୁପଚୁପଟା ଆଜ୍ଞା ଏତେ ଟେଷ୍ଟ ଲାଗୁଛି, ମାନେ କହିବା ପାଇଁ ପଡ଼ିବନି।
ବାସ୍ନା ତ ବହୁତ ବଢ଼ିଆ ଅଛି ଆଉ।
ବାସ୍ନାଟା କିନ୍ତୁ ମସ୍ତ ଆସୁଛି, କିନ୍ତୁ ତାର ଯୋଉ ଆଳୁ ଆଉ ପିଆଜ ପଡ଼ିଛି, ଲଙ୍କା
ଯେ ତ ପାଟିରୁ ଯୋଉ ଲାଳଟା ବି ଟିକେ ଢୁକି ଦିଅ ତମେ ଏମିତି।
ଟିକେ ଗଡୁଛି ଆଜ୍ଞା, କିନ୍ତୁ ଭାରି ଟେଷ୍ଟ।
ଭାରି ଟେଷ୍ଟ ଅଛି। ଯେଉଁ ବାହାଘର ହେଉଛି, ବାହାଘର ବରଯାତ୍ରୀ ଗାଡ଼ି ଏଇଠୁ ହିଁ ପ୍ରସେସନ୍ ଆରମ୍ଭ ହେବ। ଆଉ ଏଠିକି ଆମେ ଆସିଛୁ ଭାରି। ଦେଖନ୍ତୁ ସରାଣୀ ଭ୍ୟୁ ଆର ଏମିତି କିଛି ଅଛି। ଆଉ ଏଠି କିନ୍ତୁ ଭାଇମାନେ ଏଇଟା କ'ଣ ନେଉଛନ୍ତି? ଶଗଡ଼ରେ କ'ଣ ନେଉଛନ୍ତି ଆଜ୍ଞା? ଧାନ ନେଉଛନ୍ତି। କେଉଁଠିକି ନେଉଛନ୍ତି ଆପଣମାନେ? ଓହୋ, ମେସିନ୍କୁ ପେଶେ। କ'ଣ ବଳଦ ନାହିଁ କି ଆପଣଙ୍କର? ଆଉ ନିଜେ ଯାଅ, ବହୁତ ପରିଶ୍ରମ କରିକି ନେଇଯାଉଛନ୍ତି।
ସାମ୍ନାରେ ଯେଉଁ ଗଲା ଦେଖିଥିବେ, ଆଉ ଏମିତି ଯାହାକି ବଳଦ ନଥିବାରୁ ନିଜେ ବଳଦ ହେବାକୁ ପଡ଼ିଲା। ଯାହା ହଉ, ଆମ ଗରିବ ଭାଇମାନେ କେତେ ପରିଶ୍ରମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ସାମ୍ନାରେ। ଆଉ ଚାଲନ୍ତୁ, ଏଇ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରି ଚାଲନ୍ତୁ। ଆଉ ଆମର ବି ମଧ୍ୟ ଚ୍ୟାନେଲ୍ ଅଛି। ବଡ଼ ସାର୍ଙ୍କ ଭିଡ଼ିଓରେ ମୁଁ ଆଜି ଆସିଛି, ଯାହା ହଉ ବହୁତ ଖୁସି ଲାଗୁଛି। ଆଉ ଏମିତି ଆପଣମାନେ ଚ୍ୟାନେଲକୁ ସପୋର୍ଟ କରି ଚାଲନ୍ତୁ, ଆମ ସାର୍ଙ୍କ ଚ୍ୟାନେଲ୍। ଆମ ଚ୍ୟାନେଲଟା ହେଉଛି MT Babuli blogs. ଆଉ
ଠିକ୍ ଅଛି।
ହଉ।
ଭାଇଙ୍କୁ ବହୁତ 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 ସାରା ସପୋର୍ଟ କରନ୍ତୁ।
ହଁ, ସାର୍।
ଲୋକ ଦେଖନ୍ତୁ, ପୁରା ଚିକେନ ଭଳି ଲୋଡ଼ ହେଇକି ଯାଉଛନ୍ତି। ଏଇଟା ଘୁଷୁରୀଟା, ଆଉ ତାର ପାଖାପାଖି ସାତଟା କେତେ ନା ସାତଟା ଘୁଷୁରୀ ଛୁଆ ଅଛି। ଏଇଟା ଆପଣଙ୍କର ଘୁଷୁରୀ? ଏଇଟା ଆପଣଙ୍କ ଘୁଷୁରୀଟା? ଡିଜେ ଗାଡ଼ି ଆସିଲା। ଆଉ ସେଠି ହେଉଛି ଝିଅର ଘରଟା। ବାହାଘର ଭୋଜି ଖାଇସାରିଲେଣି ଆଜ୍ଞା? ବାହାଘର ଭୋଜି ଖାଇସାରିଲେଣି? ଖାଇସାରିଲେଣି ନା? ଆଉ ବାହାଘର ପାଇଁ ପୁରା ଗାଁ ପୁରା କମ୍ପୁଛି। ଆଉ ଦେଖିଦିଅନ୍ତୁ, ଏମିତି ଅଛି ବାହାଘରର ଭ୍ୟୁଟା। ଗାଁର ଯେଉଁ ନୂଆ ଜୋଇଁ ଆସିଛନ୍ତି, ପୁରା ଅନେଇଛନ୍ତି ତାଙ୍କ ନୂଆ ଜୋଇଁକୁ। ନୂଆ ଜୋଇଁ ଭଲ ଲାଗିଲା ନା? ଭଲ ଲାଗିଲା ନା? ବହୁତ ଭଲ ଲାଗିଲା କହୁଛନ୍ତି। ଆଉ ସବୁ ପୁରା ନଜର କରିକି ରଖିଛନ୍ତି। ତମ ଗାଁରେ ଆଜି ଡିଜେ ବାଜିବ, ତମେ ଆଜି କେତେ ଏନ୍ଜୟ କରିବେ? ବହୁତ ନା? ନାଚିବ ନା ତମେ ଆଜି? ଆଉ ଭୋଜି ସବୁ ଖାଇସାରିଲଣି? ହଁ, ଭୋଜି ଖାଇସାରିଲଣି ନା? ସାଉଣ୍ଡ ଗାଡ଼ି ପାଖରେ ବହୁତ ଲୋକଙ୍କର ଭିଡ଼ ଅଛି। ଶୁଣାହେଉଛି କି ଖରାପ ହେଇଛି ଗାଡ଼ି, ତେଣୁ ବରଯାତ୍ରୀ ଉପରେ ପୁରା ଚଡ଼କ ପଡ଼ିଛି ଯେମିତି କି ସେମାନେ କେମିତି ଏବେ ଡ୍ୟାନ୍ସ କରିବେ। ଦେଖାଯାଉ କ'ଣ ହେଉଛି। ଆସିବ, ସେଥିପାଇଁ ବରକୁ ସମସ୍ତେ ୱେଟ୍ କରିଛନ୍ତି। ଦେଖନ୍ତୁ ବହୁତ ସାରା ଏଠି ଝିଅମାନେ ପୁରା ସଜ ହେଇକି ଅଛନ୍ତି। ଆଉ ଏମିତି ଚାଲିଛି। ଆଉ ଏଠି ବାହାଘର ପାଇଁ ବି ଷ୍ଟାର୍ଟ ହେଇଗଲାଣି। ବେଦୀରେ ପୂଜା ପାଠ ଆରମ୍ଭ ହେବ ବର୍ତ୍ତମାନ। ଆକ୍ଚୁଆଲି ଦିନ ବେଳ ବାହାଘର ଥିଲା, ମାନେ ବାହାଘର ଆକ୍ଚୁଆଲି 1:30ରେ ହେବା କଥା, କିନ୍ତୁ ବର ଆସିକି ପହଞ୍ଚୁଛି ଯାଇକି ସନ୍ଧ୍ୟା 5:30ରେ। ସେଥିପାଇଁ ଦେଖନ୍ତୁ, ବର ବର୍ତ୍ତମାନ ପହଞ୍ଚିଛି ପ୍ରସେସନ୍ ହେବା ପାଇଁ। ଆଉ ରାତି ବି ହେଇଗଲାଣି। ମୋତେ ଲାଗୁଛି ଦିନ ବାହାଘର କିନ୍ତୁ ରାତିରେ ଷ୍ଟାର୍ଟ ହେବ। ଆଉ ଏଠି ସରାଣୀ ଭ୍ୟୁ ଏମିତି ଅଛି, ପୁରା ଆକାଶରେ ମେଘ ବି ଢାଙ୍କି ଗଲାଣି, କିନ୍ତୁ ୟାଙ୍କର ଏମିତି ଚାଲିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।